ମଣିଷ ସିନା ଚାଲିଯାଏ, ତାର ପଦଚିହ୍ନ, ତାର କାରୁକାର୍ଯ୍ୟ, ତାର ମାହାତ୍ମ୍ୟ, ସିଏ ଛାଡ଼ି ଯାଇଥିବା ବାର୍ତ୍ତା ସବୁବେଳେ ବଜେଇ ରହିଥାଏ। ଇଏ ଥିଲେ Sukumar Ray, father of Indian comic, ଅର୍ଥାତ୍ କମିକ୍ ଆଜି ଆପଣ ଦେଖୁଛନ୍ତି ଏହାର ଜନକ କହିଲେ ମଧ୍ୟ ଆଧୁନିକ କମିକ୍ର ଅତ୍ୟୁକ୍ତି ହେବନି। ଇଏ ହେଉଛନ୍ତି ସତ୍ୟଜିତ ରାୟଙ୍କର ବାପା। ଦର୍ଶକ ବନ୍ଧୁ, ସତ୍ୟଜିତ ରାୟ ଥିଲେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ବା ଫିଲ୍ମ ଜଗତ ତାଙ୍କଠୁ ତିଆରି ହେଇଥିଲା। ଆଉ ତାଙ୍କରି ଥିମ୍ରେ ବା ସୁକୁମାର ରାୟଙ୍କ ଥିମ୍ରେ ଏଇ ପ୍ୟାଣ୍ଡେଲଟି ତିଆରି କରାଯାଇଛି। ନବୀନ ପାଲିରେ ଆମେ ବର୍ତ୍ତମାନ ସମୟରେ ଅଛୁ। ଆପଣ ଦେଖୁଥିବେ ପୁରା ଘର ଗୁଡ଼ିକ ଧଳା ରଙ୍ଗରେ ହେଇଛି। ଇଏ ଘର ଦର୍ଶକ ବନ୍ଧୁ, ଇଏ ଜଣକ ଘର, ଇଏ ହେଉଛି ଜଣକ ଘର, ଯାହା ଘରଟିକୁ କି ଧଳା କଲର ଦିଆଯାଇଛି। କବାଟ ଏଜ୍ ୟୁଜୁଆଲ ଘର ନମ୍ବର ହେଉଛି 93, 93 ନମ୍ବର ଘର ୟାଙ୍କର। ଇଏ ବି ଗୋଟେ ଘର, ଇଏ ଜଣଙ୍କର ଘର, ସେଇଟା ବି ଗୋଟେ ଜଣଙ୍କ ଦୋକାନ। ଇଏ ପୁରା କଲୋନୀକୁ ଏମିତି ଧଳା ରଙ୍ଗର କରାଯାଇଛି। ଆଉ ଧଳା ରଙ୍ଗର କରାଯିବାର ପଛରେ ଅନେକ ଗୁଡ଼ିଏ ଥିମ୍ ରହିଛି। ଆଉ ଥିମ୍ର ପଛର କଥା ହେଉଛି ସୁକୁମାର ରାୟଙ୍କର ଲିଖିତ ସବୁଠୁ ବଡ଼ ସକ୍ସେସଫୁଲ ବଙ୍ଗାଳୀ କମେଡି ସିଏ ହେଉଛି ଆବୋଲ ତାବଲ, ମାନେ ଏପଟ ସେପଟ କଥାବାର୍ତ୍ତା ଆମେ କହିପାରିବା, ବା ନନସେନ୍ସ କମିକ୍ ଏକ, ଯେଉଁ ନନସେନ୍ସ କମିକ୍ରେ ଅନେକ ଗୁଡ଼ିଏ ସେନ୍ସ ରୁହେ, ସେ ସେନ୍ସକୁ ପରଖିବା ହିଁ ସବୁଠୁ ବଡ଼ ମୂଳ ମନ୍ତ୍ର ଥାଏ। କମିକ୍ ପଛରେ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ଲୁଚି ରହିଥାଏ। କମିକ୍ ବିଷୟରେ କହିବି, ତା ପୂର୍ବରୁ ଏଇ ଚାରିଟି କ୍ୟାରେକ୍ଟରକୁ ଆପଣମାନେ ଦେଖିଦିଅନ୍ତୁ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ଏଇ ଚାରିଟି କ୍ୟାରେକ୍ଟର ଆପେ ଆପେ ହସୁଛନ୍ତି। କାହିଁକି ହସୁଛନ୍ତି? ଆଉ କେନ হাসছেন?
আমরা হাসছি পাচ্ছে তাই হাসছি।
ଅର୍ଥ କ'ଣ ବୁଝିପାରୁଛନ୍ତି ନା? ହାସି ପାচ্ছে ମାନେ ଆସିଛି ମାନେ ଅର୍ଥ ହେଉଛି ଯେ ଏୟା ତାଙ୍କୁ ହସ ଲାଗୁଛି, ସେଇ ଜন্য ସେଇଥିପାଇଁ ସେମାନେ ହସୁଛନ୍ତି। ତାଙ୍କୁ ହସ ଲାଗୁଛି ବୋଲି ହସୁଛନ୍ତି, ହସିବାର କୌଣସି କାରଣ ନାହିଁ। କୁଛ ରିଜନ ନାହିଁ है क्यों हंस रहे हैं? କୁଛ ନାହିଁ,
পাচ্ছে হাসি, হাসছি তাই।
ହସିବାର କୌଣସି କାରଣ ନାହିଁ। ଆଉ ସେଇଥିପାଇଁ ସେମାନେ হাসার କାରଣ କି
হ্যাঁ, নি জানি না।
ସିଏ ବି ଜାଣିନାହାନ୍ତି ହସୁଛନ୍ତି କ'ଣ ପାଇଁ, ହସିବାର କାରଣ କ'ଣ, କିନ୍ତୁ ସେ ହସୁଛନ୍ତି। ଇଏ ହିଁ ଏକ କମିକ୍ର ମଜା ରହେ ଦର୍ଶକ ବନ୍ଧୁ। ଇଏ ହିଁ କମିକ୍, ଇଏ ହିଁ କମେଡି କୁହାଯାଏ। ଯେଉଁ କୁହନ୍ତି ନା, ଆମେ କମେଡିକୁ ବର୍ତ୍ତମାନ 2000 ମସିହାରେ ଦେଖୁଛୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ 2000 ପରେ ଦେଖିଲେ ଆପଣ ହେରାଫେରି କଥା ଦେଖିଥିବେ, ୟା ପୂର୍ବରୁ ଗୋଲମାଲ କଥା କୁହନ୍ତୁ, କିନ୍ତୁ ଯେକୌଣସି କ୍ୟାରେକ୍ଟର ଆପଣ ମାନିବେ, ଏହା 100 ବର୍ଷ ପୁରୁଣା, ଭାରତୀୟ ସିନେମା ସହିତ ଜଡ଼ିତ, ଭାରତୀୟ ସାହିତ୍ୟ ସହିତ ଜଡ଼ିତ, ବଙ୍ଗଳା ସାହିତ୍ୟ ସହିତ ଜଡ଼ିତ। ବଙ୍ଗଳା ସାହିତ୍ୟ କେବଳ ବଙ୍ଗଳା ସାହିତ୍ୟରେ ସୀମିତ ରହିନି, ଇଏ ସାରା ବିଶ୍ୱରେ ପ୍ରଚାରିତ ହୋଇଛି। ଆମେ ସମସ୍ତେ ଏଥିରୁ କିଛି ନା କିଛି ଶିଖିଛୁ, ଆଉ ତାର ପରିଣାମ ଏଠି କରାଯାଇଛି। ଇଏ ଦର୍ଶାଉଛି ଯେ ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି କେତେ ଭଲ ପାଇବା ରହିଛି, ଆଉ ତାକୁ ଦେଖିବାକୁ ଚାରିଆଡ଼େ ଭିଡ଼ ଦେଖିପାରୁଥିବେ। আপনার কেমনি লাগলো এটা? How are you feel?
দারুণ, খুব ভালো লেগেছে,
अच्छा, क्या क्या सब चीजें आपने देखा है?
খুব ভালো লেগেছে।
আবোল তাবোল পড়েছেন কবে?
হ্যাঁ, সে তো অনেক ছোটবেলায়, এখন
कि वो जिंदगी में सोचा था कि छोटे वक्त में जो पढ़ा था बड़े होने के बाद
हाँ, वो तो है जी। अभी ऐसा ऐसा देखेंगे, ये थीम एकदम पूरा एकदम बहुत खूबसूरत है,
ये तीनों को देखकर, चारों को देखकर कैसा लग रहा है?
बहुत अच्छा लग रहा एकदम से।
बचपन याद आ गया। আবোল তাবোল তুমি পড়েছো?
হ্যাঁ, আমি পড়েছি।
কেমনি লাগছে?
খুব ভালো লাগছে এটা।
कैसा लगा आपको?
बहुत अच्छा लगा। ऐसा पूरा
की क्या क्या सब यहाँ पे देखा आपने?
ये सब पूरा जो उसका थीम था, मतलब पूरा आबोल ताबोल का जो एग्जैक्ट थीम था वैसा ही है। वो जैसा पोएम में हमने पढ़ा था ये बिल्कुल वैसा।
কি ପଏମ ମନେ ଅଛି?
পোয়েম তো এখন অতটা ইয়ে নেই, মনে নেই এখন। একদম ছোট বয়সে পড়েছিলাম, মানে যখন পড়তাম তখন খুব ভালো লাগছিল।
ଦେଖିପାରୁଥିବେ ସେଇ କମିକ୍ ସେନ୍ସ ଆଜି ବି ମନେ ଅଛି। ସେଇ କଥା ଗୁଡ଼ିକୁ ମନେ ପକେଇ ଲୋକେ ଆସୁଛନ୍ତି ଇଏ ଦେଖିବା ପାଇଁ। ଇଏ ଗୋଟେ କଲୋନୀର ଗୋଟେ ଭାଗ ଦର୍ଶକ ବନ୍ଧୁ, ପୁରା କଲୋନୀକୁ ଏମିତି ଧଳା ରଙ୍ଗର କରାଯାଇଛି। ଇଏ ଆପାର୍ଟମେଣ୍ଟକୁ ସାମ୍ନାରେ ଦେଖିପାରୁଥିବେ, ଇଏ ଆପାର୍ଟମେଣ୍ଟକୁ ବି ଏମିତି ଚିତ୍ରଣ କରାଯାଇଛି। ପ୍ରତ୍ୟେକଟି ଯୋଉ ଚିତ୍ର ଅଛି ନା, ଏ ଚିତ୍ର ଗୁଡ଼ିକୁ ଆବୋଲ ତାବୋଲ କମିକ୍ର ହିଁ ଗୋଟେ ଗୋଟେ ଅଂଶ, ଗୋଟେ ଗୋଟେ ଭାଗ, ଯୋଉଠିକି ଏଇଠି ସ୍ଥାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ସେଇ ଛୋଟ ଗଛ, ତା ପାଖରେ ଥିବା ବିଭିନ୍ନ କମିକ୍ର କ୍ୟାରେକ୍ଟର ଗୁଡ଼ିକୁ, ସେ ସବୁ ଗୁଡ଼ିକ ବୟାନ କରୁଛି ସେଇ ସମୟର କାହାଣୀକୁ। ଆବୋଲ ତାବୋଲ ପढ़ा था आपने? आबोल ताबोल पढ़ा है?
हाँ हाँ।
याद है? क्या क्या याद है?
বাবুরাম সাপুড়ে কোথা যাস বাপুরে, আয় তোরা দেখে জানা।
ব্রহ্মাগড়ের রাজা।
ये बचपन में देखा हुआ चीज, पढ़ा हुआ चीज आप देख रहे हैं आज,
हाँ, बहुत।
मेस्मराइजिंग, मेस्मराइजिंग, बहुत अच्छा लग रहा है।
बचपन याद आ गया।
बचपन याद आ गया सच्ची।
ଦେଖିପାରୁଥିବେ ପିଲାଙ୍କ ମଧ୍ୟରେ ଉତ୍ସାହ ଅଛି ଯେ ଯେଉଁ ଜିନିଷକୁ ଛୋଟବେଳେ ପଢ଼ିଥିଲେ ସେ ଜିନିଷକୁ ସେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପ୍ରଶ୍ନ ମନକୁ ଆସେ ଯେ ବଙ୍ଗଳାରେ ପଶ୍ଚିମବଙ୍ଗର କମିକକୁ ନେଇକି ଗୋଟେ କ୍ୟାରେକ୍ଟର ହେଇପାରିଲା, ଗୋଟେ କମିକକୁ ନେଇକି ଯଦି ଗୋଟେ କନସେପ୍ଟକୁ ନେଇକି ପଣ୍ଡାଲ ତିଆରି ହେଇପାରିଲା, ତାହେଲେ ଆମ ପାଖରେ ଥିବା ବହି ମଧୁସୂଦନଙ୍କର କଥା କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ଜଣକ ପରେ ଜଣଙ୍କର ବହି ଗ୍ରନ୍ଥକୁ ନେଇକି କବିତାକୁ ନେଇକି କାହିଁ କିଛି ହେଇପାରିବନି? ଯଦି ହେଇନି ତାହେଲେ ପ୍ରଶ୍ନ ଆପଣଙ୍କ ପାଇଁ, ଉତ୍ତର ବି ଆପଣ ହିଁ ଦେବେ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।